ନମସ୍କାର। ମୁଁ ଆସନ୍ତାକାଲି 11ଟାରୁ 12ଟା ଭିତରେ ଜରଡ଼ା ଥାନା ଆଗରେ ଆତ୍ମଦାହ ଦେଇଦେବି। ତା ମୂଳ କାରଣ ହେଲା, ତା ପଛର କାରଣ ହେଲା, ଆମର ବିଧାୟକ ଚିକିଟି ତାଙ୍କ ପିଲାମାନଙ୍କୁ ଧରିକି ବିଗତ 3 ଦିନ ହେଲା ମୋତେ ଏତେ ଟର୍ଚର କରୁଛନ୍ତି, ମାନେ ରାତି 2ଟା 3ଟା ଯାଏଁ ଫୋନ୍ କରିକି, ତାର ଆଉ ହିସାବ ନାହିଁ। ସେଇଥିରେ ପୁଣି ମୋ ନାଁରେ ଯାଇକି ଗୋଟେ ଫଲ୍ସ କେସ୍ ଦେଇ ଦେଇଛନ୍ତି ପୁଲିସ ମୋତେ, ଯେ ମୋର ଗାଡ଼ି ସହିତ ଥାନାରେ ପହଞ୍ଚିବାକୁ କହୁଛି। ତ ଆମ ଭଳି ପିଲାମାନଙ୍କୁ ଯଦି ଏଇଭଳିଆ କରାହେଉଛି, ତ ସାଧାରଣ ଲୋକ କ'ଣ ନ ହେବେ ଆଗକୁ? ସେଇଥିପାଇଁ ଏ ସିଷ୍ଟମଟା ପୁରା ବନ୍ଦ କରିବା ପାଇଁ, ମୋ ଜୀବନ ଗଲେ ଯାଉ ପଛେ, କିନ୍ତୁ ଅନ୍ୟ କାହା ଉପରେ ଏଇଭଳିଆ ଅତ୍ୟାଚାର ନ ହଉ, ସେଇଥିପାଇଁ ମୁଁ ଆତ୍ମଦାହ ଦେବି। ଆଉ ଏଇଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ବିଧାୟକ ଏବଂ ତାଙ୍କ ସ୍ତ୍ରୀ, ସେ ମାଗତା ଅଧିକାରୀ, ଲକ୍ଷ୍ମୀନାରାୟଣ ମିଶ୍ର ଯାହାକୁ ବିହାରୀ କହୁଛନ୍ତି, ଆଉ କିରଣ ଅଧିକାରୀ, ଏ ତିନି ଜଣ ମିଶିକି ମାନେ ଏତେ ଟର୍ଚର କରୁଛନ୍ତି। ପୁଲିସ ଷ୍ଟେସନ ସାମ୍ନାରେ ମଧ୍ୟ ମୋତେ ଟର୍ଚର କରୁଛନ୍ତି। ମୁଁ ଏସ୍ପିଙ୍କୁ ଜଣେଇଛି, ଆଇଆଇସିଙ୍କ ସାମ୍ନାରେ ସେମାନେ ଫୋନ୍ କରିକି ମୋତେ ହଇରାଣ କରୁଛନ୍ତି। କିନ୍ତୁ ଏମାନେ ମାନେ ଆମର ଏସ୍ପି ମଧ୍ୟ, ମୁଁ ଭାବୁଥିଲି ବହୁତ ଭଲଟେ, କିନ୍ତୁ ଇଏ ମଧ୍ୟ ଜାଣିଶୁଣି ମୋତେ ମାନେ ମୋତେ ଆରେଷ୍ଟ କରିବା ପାଇଁ ଇଏ ବୋଧେ ପ୍ରେସର ପକାଇଛନ୍ତି, ମୋତେ ବ୍ଲକ୍ ମଧ୍ୟ କରିଛନ୍ତି। ଏଭଳିଆ ପ୍ରଶାସନ ହେଲାଣି, ପୁଲିସ ପ୍ରଶାସନ। ତ କାଲି 11ଟାରୁ 12ଟା ଭିତରେ ନିଶ୍ଚୟ ଭାବେ ମୋ ଜୀବନ ଚାଲିଗଲେ ଚାଲିଯାଉ ପଛେ, କିନ୍ତୁ ଆଉ ଜଣେ ଭଲ ପଡ଼ୁ, ସେଇ ଇରାଦାରେ ମୁଁ ନିଜକୁ ଆତ୍ମଦାହ ଦେଇଦେବି। ଜୟ ହିନ୍ଦ।